କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ସମ୍ଭାବନାପୂର୍ଣ୍ଣ ସଙ୍ଗୀତ ପ୍ରତିଭା। ଟିଭି ରିଆଲିଟି ଶୋରେ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବା ସହ ବର୍ତ୍ତମାନ ସେ ଅନେକ ସିନେମା ଏବଂ ଆଲବମରେ କଣ୍ଠଦାନ କରିସାରିଛନ୍ତି। ଆମର ଆଜିର ଅତିଥି ହେଲେ କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଆମେ ଆରମ୍ଭ କରିବାକୁ ଚାହିଁବୁ କଳିଙ୍ଗ ସୁପ୍ରଭାତ ଗୋଟିଏ ଛୋଟ ସୁମଧୁର ଗୀତରୁ।
ମୁଁ ଗୋଟେ ଭଜନରୁ ଆରମ୍ଭ କରୁଛି।
ଓକେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। तीन शब्द में दृष्टि सारी, तीन शब्द में दृष्टि सारी, सृष्टि सारी समा, ଓମ୍ ନମଃ ଶିବାୟ।
ବହୁତ ସୁନ୍ଦର। କେବେଠୁ ଗୀତ ଗାଇବା ଷ୍ଟାର୍ଟ କଲେ ଏବଂ କେବେଠୁ ଭାବିଥିଲେ ଯେ ମୋତେ ଗୋଟେ ସିଙ୍ଗର ହେବାର ଅଛି?
ମୁଁ ଯେତେବେଳେ I think standard 3 ପଢ଼ୁଥିଲି, ସେତେବେଳଠୁ ବାବାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ମ୍ୟୁଜିକ୍ ପ୍ରତି। ସେତେବେଳେ ବାବା ମୋତେ ଜଏନ୍ କରିଥିଲେ। ତ ଧୀରେ ଧୀରେ ଯେତେବେଳେ ମୁଁ ଶିଖିଲି, ମୋତେ ଅଟୋମେଟିକାଲି ଇଣ୍ଟରେଷ୍ଟ ବହୁତ ଆସିଲା। ତା ପରଠୁ ପ୍ଲେବ୍ୟାକ୍ ସିଙ୍ଗିଂ ପ୍ରତି ମୋର ବହୁତ ବଡ଼ ଇଚ୍ଛା ଥିଲା ଆଉ ଛୋଟବେଳରୁ ହିଁ ମୋର ବହୁତ ଇଚ୍ଛା ଥିଲା।
ଆପଣ କ୍ଲାସିକାଲ ଶିଖିବା ଆରମ୍ଭ କଲେ କ୍ଲାସ୍ 3ରୁ?
ହଁ, ଷ୍ଟାଣ୍ଡାର୍ଡ଼ 3ରୁ ମୁଁ ଶ୍ରୀ ଭୀମସେନ ମହାରଣା ସାର୍ଙ୍କ ପାଖେ ଶିଖିଲି। ତାପରେ ଗୋପୀନାଥ ମହାପାତ୍ର, ଲକ୍ଷ୍ମୀନାରାୟଣ ବେହେରା ଆଉ ଏବେ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍ଙ୍କଠୁ ସଙ୍ଗୀତ ଶିକ୍ଷା କରୁଛି।
ଆଜ୍ଞା, ଆପଣଙ୍କର ପ୍ରଥମ ଷ୍ଟେଜ୍ ଉପରେ ଗାଇବାର ଅନୁଭୂତି କେମିତି ଥିଲା?
ଆକ୍ଚୁଆଲି ମୁଁ ବହୁତ ହି ଛୋଟ ଥିଲି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଚଢ଼ିଥିଲି। ମୁଁ ସବୁବେଳେ ଅଡ଼ିଏନ୍ସ ହେଇକି ଦେଖିଥିଲି, ବଟ୍ ଷ୍ଟେଜ୍ରେ ମୁଁ ନିଜେ କେବେ ଗାଇପାରିବି ବୋଲି କେବେ ଫିଲ୍ କରିନଥିଲି। ବହୁତ ଖୁସି ଲାଗିଥିଲା। ମୁଁ ମାଇକ୍ ଧରିବା ବି ଜାଣିନଥିଲି। ମୁଁ ଗାଇବା ଷ୍ଟାର୍ଟ କରିଛି, ମୋର ହାତ ଏମିତି ହଲୁଥିଲା। ସେତେବେଳେ ମୋର ଗୋଟେ ଆଣ୍ଟି, ଗୋଟେ ସାଇଲୀଳା ଆଣ୍ଟି, ସିଏ ମୋର ମାଇକ୍ ଧରିଥିଲେ। ବହୁତ ହି ଭଲ ମେମୋରି ଅଛି ମୋର ଫାର୍ଷ୍ଟ ଷ୍ଟେଜ୍ରେ।
ଏଠି ମଧୁସ୍ମିତା, ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି, ଆମର ଆଜିର ଅତିଥି ରହିଛନ୍ତି କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ, ତାଙ୍କ ସହିତ କଥା ହୋଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏଇ ନମ୍ବରରେ କଲ୍ କରନ୍ତୁ।
ତେବେ ଯେମିତି ସୁନିତା ଆମେ କଥା ହେଉଥିଲେ, ବହୁତ ସୁନ୍ଦର ଗୀତ ଗାଉଛନ୍ତି, ତ ଏଇଠି ଫ୍ୟାମିଲିରେ କିଏ ଅଛନ୍ତି ଗୀତ ଗାଆନ୍ତି?
ନା, ଆକ୍ଚୁଆଲି ଆମ ଫ୍ୟାମିଲିରେ କେହି ବି ଗୀତ ଗାଆନ୍ତିନି, ବଟ୍ ବାବାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ମ୍ୟୁଜିକ୍ରେ, ତ ସେଇଠୁ ଶିଖିଲି।
ସପୋର୍ଟ କେମିତି କରନ୍ତି ଫ୍ୟାମିଲିରେ?
ଆକ୍ଚୁଆଲି ଆମେ ଜଏଣ୍ଟ ଫ୍ୟାମିଲିରେ ରହୁ। ପ୍ରଥମେ ପ୍ରଥମେ ମିନ୍ସ ଆମର ଗୋଟେ ରକ୍ଷଣଶୀଳ ପରିବାର କହିଲେ ଚଳିବ। ପାଠ ପଢ଼ାକୁ ଯେଉଁମାନେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, କିନ୍ତୁ ବାବାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା, ପାଠପଢ଼ା ସହିତ ମୁଁ ଗୀତ ଗାଉଥିଲି। ତାପରେ ଧୀରେ ଧୀରେ ସମସ୍ତେ ଦେଖିଲେ କି ହଁ, ଆର କିଛି ଟ୍ୟାଲେଣ୍ଟ ଅଛି, ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛି, ଇଏ ଆଗକୁ ଯାଉ। ତାପରେ ସମସ୍ତେ ବହୁତ ହି ସପୋର୍ଟ କରୁଛନ୍ତି।
ଏବେ କେମିତି ଆପଣଙ୍କର ପଢ଼ାପଢ଼ି ଚାଲିଛି ଏବଂ ବାଲାନ୍ସ କେମିତି କରନ୍ତି ମ୍ୟୁଜିକ୍ ସହିତ ଏକାଡେମିକ୍ ଲାଇଫକୁ?
ଏବେ ମୁଁ +2 ସାଇନ୍ସ ପଢ଼ୁଛି ରାୟଗଡ଼ା ଜୁପିଟର ଜୁନିୟର ସାଇନ୍ସ କଲେଜରେ। ମୋର ଛୋଟବେଳୁ ପଢ଼ାରେ ବି ମୁଁ ବହୁତ ଭଲ ସ୍କୋର କରି କରି ଆସିଛି। ମୋତେ ଭଲ ଲାଗେ ପଢ଼ାପଢ଼ି କରିବାକୁ। ପାଠପଢ଼ା ସହିତ ମିନ୍ସ ମ୍ୟୁଜିକ୍ ବି ମୋ ଲାଇଫ୍ର ଗୋଟେ ସବଜେକ୍ଟ। ଯେମିତି ସମସ୍ତଙ୍କ ଲାଇଫ୍ରେ ଗୋଟେ ହବି ଥାଏ, ସେମିତି ହବି ନୁହଁ, ବଟ୍ କି ମୋର ସବଜେକ୍ଟ ହେଇଯାଇଛି ବର୍ତ୍ତମାନ ଏଇଟା। ପାଠପଢ଼ା ସହିତ ମୁଁ ଟାଇମ୍ ଦିଏ 2 ଘଣ୍ଟା ମ୍ୟୁଜିକ୍ ରିଆଜ ପାଇଁ। ଭଲ ଲାଗେ ମୋତେ ଫ୍ରି।
ସବୁଦିନ ଆପଣ ରିଆଜ କରନ୍ତି?
ହଁ, ସବୁଦିନ ରିଆଜ କରେ।
କେତେ ସମୟ ଦିଅନ୍ତି?
ମୁଁ ଯେହେତୁ ମୋର କଲେଜ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି, ସକାଳୁ ଘଣ୍ଟାଟେ କରେ, ପୁଣି ସନ୍ଧ୍ୟାରେ ଘଣ୍ଟାଟେ ପ୍ରାକ୍ଟିସ୍ କରୁଛି।
ଅନୁରାଧା, ଶିଖନ୍ତି ଆପଣ ଗୀତ, କେଉଁ ଗୁରୁଙ୍କ ପାଖରେ ଶିଖନ୍ତି ଏବଂ ତାଙ୍କର କିଛି ଆଡ଼ଭାଇସ୍ ବା ସେ କିଛି ଦେଇଥିବେ ଯେ କହିଥିବେ ଯେ ନାଇଁ ଅନୁରାଧା, ଆଗକୁ ବଢ଼ିବା ପାଇଁ ଏଇସବୁ କରିବା ଆବଶ୍ୟକ, ତ ସେଥିରୁ କିଛି କୁହନ୍ତୁ।
ଆକ୍ଚୁଆଲି ମୁଁ ଆଜି ବେଶୀ କିଛି ପହଞ୍ଚିନି, ବଟ୍ ଯେତିକି ଟିକେ ବି ପହଞ୍ଚିଛି, ଓନ୍ଲି because of ମୋର ଗୁରୁମାନଙ୍କ ପାଇଁ ଆଉ ମୋର ପ୍ୟାରେଣ୍ଟସ୍ଙ୍କ ପାଇଁ। ଏବେ ମୁଁ ବର୍ତ୍ତମାନ ଶ୍ରୀ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କ ପାଖରୁ ଗୀତ ଶିଖୁଛି। ଯେମିତି ପୂର୍ବରୁ କହିଲି, ମୁଁ ଆଗରୁ ଭୀମସେନ ମହାରଣା ସାର୍, ଗୋପୀନାଥ ମହାପାତ୍ର ଏବଂ ଲକ୍ଷ୍ମୀନାରାୟଣ ବେହେରା ସାର୍ଙ୍କ ପାଖେ ଶିଖୁଛି। ସମସ୍ତେ ମୋତେ ବହୁତ ହି ସପୋର୍ଟ କରି ଆସିଛନ୍ତି। ଦେବେନ୍ଦ୍ର ସାର୍ ଯିଏ, ସେ କୁହନ୍ତି କି ତୁ ଯଦି ପରିଶ୍ରମ କରିବୁ, ତୁ ଯଦି କନସେନ୍ଟ୍ରେସନ୍ କରିବୁ, ତାହେଲେ ତୁ ନିଶ୍ଚୟ, ମୁଁ ତତେ ଦେଖିପାରୁଛି ଗୋଟେ ଭଲ ସିଙ୍ଗର ହିସାବରେ। ବହୁତ ସପୋର୍ଟ କରନ୍ତି ଗୁରୁମାନେ।
ଆମେ ମଧ୍ୟ ଦେଖିପାରୁଛୁ ଆଗକୁ ଆପଣଙ୍କର ନିହାତି ଏ ସିଙ୍ଗିଂ କ୍ୟାରିୟର ବହୁତ ଭଲ ହେବ ଏବଂ ଆପଣ ଗୋଟେ ନୂଆ ସିଙ୍ଗର ହେଇ ବାହାରନ୍ତୁ, ଆମେ ମଧ୍ୟ ଆଶା କରିବୁ। କିନ୍ତୁ ଏଇଠି ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ, ଯୋଉଟାକି ଅନୁରାଧାଙ୍କର ପସନ୍ଦ।
ମୋର ଗୋଟେ ପର୍ସନାଲ ଫେଭରେଟ୍ ବହୁତ ଅଛି, ଓ ସାଥିରେ ଦିନ ଡୁବେ ନା, ମୁଁ ସେଇଟା ଆପଣଙ୍କୁ ଶୁଣେଇବି।
ଓକେ।
ओ साथी रे, दिन डूबे ना, आंचल दिन को रोके, धूप के पीछे दौड़े, छाँव छुए ना, ओ साथी रे।
ବହୁତ ସୁନ୍ଦର ଅନୁରାଧା। ଆପଣଙ୍କର ଯୋଉ ସାଙ୍ଗମାନେ ରହିଛନ୍ତି, ସେମାନେ କେମିତି ଫରମାଇଶ କରନ୍ତି ଆପଣଙ୍କୁ ଗୀତ ଗାଇବା ପାଇଁ?
ଆକ୍ଚୁଆଲି ସାଙ୍ଗମାନେ ମିନ୍ସ ମ୍ୟୁଜିକ୍, ଆଜିକାଲି ତ ମ୍ୟୁଜିକ୍ ଗୋଟେ ଟାଇମ୍ ଚାଲିଛି, ମ୍ୟୁଜିକ୍ର ହିଁ ଟାଇମ୍ ଚାଲିଛି। ଫ୍ରେଣ୍ଡସ୍ ମାନେ ଆମେ ଯେତେବେଳେ ଖାଲି ଟାଇମ୍ ପାଉ, କ୍ଲାସ୍ରେ କିଛି ମିନ୍ସ ଖାଲି ଫାଙ୍କା ଟାଇମ୍ ପାଉ, ସେତେବେଳେ ସମସ୍ତେ କୁହନ୍ତି ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ। ଏବଂ ମିନ୍ସ ଏମିତି ହେଇଯାଇଛି କି ଯୋଉଠିକୁ ଗଲେ ଗୀତ। ଆରେ ମୋତେ ଟିକେ ଫୁର୍ସତ ଦିଅ, ମୁଁ ବି କିଛି କରିବି। ସବୁବେଳେ ଗୀତ ଗୀତ।
ଆମର ପ୍ରଥମ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ନବରଙ୍ଗପୁରରୁ ସଂଘମିତ୍ରା ଅଛନ୍ତି, କଥା ହୋଇଯିବା। ସଂଘମିତ୍ରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ।
Good morning. Hi Anu.
Hi, good morning.
ଜାଣିପାରୁଛୁ ନା କିଏ?
ହଁ, ରାନୁ ଦିଦି।
ୟେସ୍।
ହଁ, କେମିତି ଅଛ?
ମୁଁ ପୁରା ଭଲ ଅଛି। ଗୁଡ୍ ମର୍ଣ୍ଣିଂ, କଣ କରୁଥିଲୁ?
ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଏବେ କଳିଙ୍ଗ ଷ୍ଟୁଡ଼ିଓରେ ଅଛି, ଆପଣ ଦେଖିପାରୁଛନ୍ତି।
Actually, Anu is a very good singer. She is sweet sister of me. ମୋ ସିଷ୍ଟର ମାନେ ବହୁତ ଭଲ, ବହୁତ ଭଲ ସିଙ୍ଗର ଆଉ ମଣିଷ ହିସାବରେ ବି ସେ ବହୁତ ଭଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସଂଘମିତ୍ରା ମ୍ୟାଡ଼ାମ। ଯେମିତି ଆଜ୍ଞା, ଆପଣ ବାଲାନ୍ସ ଏବେ କରିପାରୁଛନ୍ତି ଏକାଡେମିକ୍ ଲାଇଫକୁ ଏବଂ ଆପଣଙ୍କ ସିଙ୍ଗିଂକୁ, ମ୍ୟୁଜିକକୁ।
ବାଏ।
ଆଗକୁ କ'ଣ ଆପଣ କେବଳ ମ୍ୟୁଜିକରେ ହିଁ କ୍ୟାରିୟର କରିବେ ନା ଆଗକୁ କ'ଣ ପ୍ଲାନିଂ କରିଛନ୍ତି?
ଆକ୍ଚୁଆଲି ମୁଁ ଓଡ଼ିଶୀ ଡ୍ୟାନ୍ସର ବି। ମୁଁ ଆକ୍ଟିଂରେ ଏବେ ରିସେଣ୍ଟଲି ଗୋଟେ ମୁଭିରେ, ସଞ୍ଜୟ ନାୟକ ସାର୍ଙ୍କ ମୁଭିରେ କରିଛି, ଯେଉଁଠିକି ଜ୍ୟୋତି ଭାଇ ଆଉ ରିୟା ଦିଦି ଅଛନ୍ତି। ମୁଁ ବି ଗୋଟେ କ୍ୟାରେକ୍ଟର କରିଛି ଆକ୍ଟିଂରେ, ଆକ୍ଟିଂ କରିଛି ସେଠି, ପ୍ରେମରେ ରଖିଛି 100ରୁ 100। ଆଉ ଯେହେତୁ ଓଡ଼ିଶୀ ଡ୍ୟାନ୍ସର ବି, ମୋର ଗୋଟେ ବହୁତ ଇଚ୍ଛା ଅଛି ମୁଁ ସବୁ ପ୍ରକାର କ୍ଲାସିକାଲ ଡ୍ୟାନ୍ସ ଶିଖିବି, ଯେମିତି କୁଚିପୁଡ଼ି କୁହନ୍ତୁ, ଭରତନାଟ୍ୟମ, ମଣିପୁରୀ, ସବୁ କିଛି ଶିଖିବା ପାଇଁ ମଧ୍ୟ ମୋର ଇଚ୍ଛା ଅଛି। ଆଣ୍ଡ ମୋତେ ମୋର ମେନ୍ ଗୋଟେ ବହୁତ ବଡ଼ ଇଚ୍ଛା ଅଛି ଲୋକମାନଙ୍କର ସେବା କରିବା ପାଇଁ, କାହିଁକି ନା କେବିକେ ଡିଷ୍ଟ୍ରିକ୍ଟ ଯେଉଁଠି ମୁଁ ରହୁଛି, ସେଠି ବହୁତ ମିନ୍ସ ହସ୍ପିଟାଲର ବହୁତ ପ୍ରୋବ୍ଲେମ୍ ଅଛି। ହସ୍ପିଟାଲ ଅଛି, ଡକ୍ଟର୍ସ ନାହାନ୍ତି। ତ ମୋର ମେଡ଼ିକାଲରେ ବି ବହୁତ ଇଣ୍ଟରେଷ୍ଟ ଅଛି, ମୁଁ ଚେଷ୍ଟା କରିବି ଗୋଟେ ଭଲ ଡକ୍ଟର ହେବା ପାଇଁ।
ଆଚ୍ଛା ଅନୁରାଧା, କୁହାଯାଏ ଯେ ଦୁଇଟି ନାଁରେ ଗୋଡ଼ ଦେଲେ ଅସୁବିଧାରେ ପଡ଼ିପାରନ୍ତି। ତ ଆପଣ ଏତେ ସବୁ ସେବା, ଡ୍ୟାନ୍ସ, ଆକ୍ଟିଂ, ତା ସହିତ ସିଙ୍ଗିଂ, ଏ ସବୁ କିଛି ଚିନ୍ତା ଆପଣ କରିଛନ୍ତି ଏବଂ ମନରେ ରଖିଛନ୍ତି?
କେମିତି ସମୟ ଦେବେ ଏତେ କମ ସମୟ ଭିତରେ ଏତେ ଗୁଡ଼ିଏ କାମ କ'ଣ କେମିତି ପ୍ଲାନିଂ
ମୋ ପ୍ରିନ୍ସିପାଲ ବି ସେଇଟା କୁହନ୍ତି, କଲେଜ ପ୍ରିନ୍ସିପାଲ, ତୁ ଗୀତ ଗାଇବୁ ନା ପାଠ ପଢ଼ିବୁ? ବହୁତ ଜାଗାରେ ଏମିତି ସିଚୁଏସନ୍ ବି ଆସିଛି। କିନ୍ତୁ ଯଦି ଗୋଟେ କୋଉଠି ନା କୋଉଠି ଗୋଟେ ଯଦି ଇଚ୍ଛା ଅଛି ନା, ଅଟୋମେଟିକାଲି ସେଇଟା ମିନ୍ସ ପୁରା କରିବା ପାଇଁ ମୁଁ ଚେଷ୍ଟା କରିବି ଟାଇମ୍ ବାହାର କରିବା ପାଇଁ। ଏବଂ ଏମିତି କିଛି ନାହିଁ କି ଯେ ଚେଷ୍ଟା ଯଦି ନ କରିବା ଟାଇମ୍ ନାହିଁ ବୋଲି କହିପାରିବାନି। ବାହାର କଲେ ଟାଇମ୍ ନିଶ୍ଚୟ ବାହାରିବ। ମୁଁ ଭାବୁଛି କି କିଛି ପ୍ରୋବ୍ଲେମ୍ ହେବନି। ମୁଁ ଗୋଟେ ଟାଇମ୍ରେ ସବୁ କିଛି କରିବିନି, ଧୀରେ ଧୀରେ କରିବି ସବୁ କିଛି।
ପ୍ରଥମ ପ୍ରାୟୋରିଟି କୋଉଟା ହବ ଆପଣଙ୍କର?
ମୋର ପ୍ରଥମ ପ୍ରାୟୋରିଟି ହେବ ସିଙ୍ଗିଂ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, କଥା ହେଇଯିବା ପ୍ରଥମେ ତାଙ୍କ ସହିତ। ଚୌଦ୍ୱାରରୁ ପ୍ରଭାତ ଅଛନ୍ତି। ପ୍ରଭାତ, ସୁପ୍ରଭାତ।
ଫୋନ୍ ଲାଇନଟି କଟି ଯାଇଛି।
ଫୋନ୍ ଲାଇନଟି କଟିଯାଇଛି। ଠିକ୍ ଅଛି, ଆପଣ କହୁଥିଲେ ଯେ ଡାନ୍ସ ମଧ୍ୟ କରନ୍ତି ଏବଂ ଆକ୍ଟିଂ ମଧ୍ୟ କରନ୍ତି। ଆକ୍ଟିଂର କିଛି ଲାଇନ୍ ମନେ ଅଛି ଆପଣଙ୍କର?
ଆକ୍ଟିଂର ମନେ ଅଛି। ଆକ୍ଚୁଆଲି ମୁଁ ଏବେ ଯେଉଁ ମୁଭିଟା କରିଛି, ସେଥିରେ ଆକ୍ଚୁଆଲି ମୋର ବିଶେଷ କିଛି ରୋଲ୍ ନାହିଁ, ବଟ୍ ମୁଁ ଗୋଟେ ଆର୍ଜେ ଗୋଟେ ହେଇଛି। ତ ଆର୍ଜେ ହିସାବରେ ମୋର ଗୋଟେ କଣ୍ଟିନ୍ୟୁଅସଲି ଗୋଟିଏ ଲାଇନ୍ଟା ମୋର କଣ୍ଟିନ୍ୟୁଅସଲି ରହିଛି, ମୁଁ ସେଇଟା ଶୁଣିଦେବି। ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଆର୍ଜେ, ଆଉ ଆପଣମାନେ ଶୁଣୁଛନ୍ତି 91.9 ସାର୍ଥକ FM।
Wow. ତ ଗୀତ ଯେତେବେଳେ ଆପଣ ପ୍ରଥମେ ଗାଇଲେ, ତ ଫାର୍ଷ୍ଟ ରେକର୍ଡ଼ିଂ କଲେ, ତ କେମିତି ସେ ଅନୁଭୂତି ଥିଲା, କେମିତି ଲାଗିଥିଲା ପ୍ରଥମେ?
ନିଶ୍ଚିତ ଭାବେ।
ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ ପ୍ଲେବ୍ୟାକ୍ କରିବା ପାଇଁ, କିନ୍ତୁ ପ୍ଲେବ୍ୟାକ୍ ବହୁତ ଇଜି ନୁହଁ, ଆମେ କହିପାରିବା ବହୁତ ଟଫ୍ ପ୍ଲେବ୍ୟାକ୍। ତ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ପ୍ଲେବ୍ୟାକ୍ କରିଥିଲି ଗୋଟେ ତୁ ମୋ ହିରୋ, I think, ହଁ, କଟକରେ ହେଇଥିଲା। ତ ମୁଁ ରାୟଗଡ଼ାରୁ ଆସିଥିଲି, ଭୁବନେଶ୍ୱର ଆସିଥିଲି, ରାତି ସକାଳ 9ଟାରେ ପହଞ୍ଚିଲି, ପୁଣି କଟକ ଗଲି। ଆକ୍ଚୁଆଲି ମୁଁ ବ୍ରଶ୍ କିଛି ବି କରିନଥିଲି। ମୁଁ ଆକ୍ଚୁଆଲି ବହୁତ ଟେନସନ୍ରେ ଥିଲି କି ମୁଁ କେମିତି କରିବି, ମୁଁ କେମିତି ଗାଇବି, ମୁଁ କେବେ ବି କରିନି। ତୁ ମୋ ସୁଇଟ୍ 16 ମୁଭିରେ କରିଥିଲି। ତ ହଠାତ୍ କଲ୍ ଆସିଲା କି ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ, ଆମର ଷ୍ଟୁଡ଼ିଓ ବୁକ୍ ହେଇଯାଇଛି, ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ। ତ ମୁଁ ଆକ୍ଚୁଆଲି ବ୍ରଶ୍ କରିବା ପାଇଁ, ଗାଧୋଇବା ପାଇଁ କିଛି ଟାଇମ୍ ପାଇଲିନି। ମୁଁ ସେମିତି ଗଲି, ସେଇଠି ଷ୍ଟୁଡ଼ିଓରେ ବ୍ରଶ୍ କଲି, ପୁଣି ସାଙ୍ଗେ ସାଙ୍ଗେ ପ୍ଲେବ୍ୟାକ୍ କଲି। ମିନ୍ସ ମୁଁ କାହାକୁ କହିବି ନଥିଲି ମୁଁ ଏସବୁ ଏତେ ସଫର ହେଇକିନା ଆସିକି ବି ପ୍ଲେବ୍ୟାକ୍ କଲି। ବହୁତ ଖୁସି ଲାଗିଲା, ସମସ୍ତଙ୍କଠୁ ପଜିଟିଭ୍ ରିଆକ୍ସନ୍ ମିଳିଥିଲା ଆଣ୍ଡ ସେଠି ବହୁତ ଖୁସି ହେଇଥିଲେ ସମସ୍ତେ।
ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନଙ୍କୁ ଇଜି ହେବ। ଆପଣ ଯେହେତୁ ରାୟଗଡ଼ାରେ ରହୁଛନ୍ତି, ଆପଣଙ୍କୁ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡୁଛି?
ଅସୁବିଧା ହେଇଛି କି ଆପଣଙ୍କୁ?
ତ ସେମିତି ଲାଗୁନି ଯେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଭଳି ମୋତେ ବି ରହିବାର ଥିଲା, ଯଦି କ୍ୟାରିୟର କରିବାର ଅଛି ସିଙ୍ଗିଂରେ, ରାୟଗଡ଼ାରେ ରହିକି ଏତେ ବାଟ ଯିବା ଆସିବା ସଫର ଏସବୁ?
ବିଲକୁଲ, କାହିଁକି ନା ମୋର ଗୁରୁ ବି ଏଇଠି ରହୁଛନ୍ତି, ତ ମୋତେ ପ୍ରୋବ୍ଲେମ୍ ହୁଏ, ବହୁତ ପ୍ରୋବ୍ଲେମ୍ ହୁଏ। ସେଇଠୁ ଆସିବି, ପୁଣି ଏଇଠି ପହଞ୍ଚିବି।
କ୍ଲାସ୍ ବି ଆପଣ ଆସନ୍ତି ପ୍ରତି ସପ୍ତାହରେ ନା କେମିତି ଆପଣ ପ୍ଲାନିଂ
କ୍ଲାସ୍ ବି ସେମିତି ମୁଁ ଆସିକି କରେ। ତ ଏବେ ମୋର +2 ସରିଗଲା ପରେ ମୁଁ ପ୍ଲାନ୍ କରୁଛି ଭୁବନେଶ୍ୱରରେ ଆସିକି ରହିବା ପାଇଁ। ଯଦି କିଛି ସିଙ୍ଗିଂରେ କ୍ୟାରିୟର କରିବାର ଅଛି, ତ ସେଇଠି ରହିଲେ ମୁଁ କିଛି ଏତେଟା କରିପାରିବିନି, ମୋତେ ଅସୁବିଧା ହେଉଛି। ତ ମୁଁ ଏଇଠି ଆସି ରହିବା ପାଇଁ ବି ପ୍ଲାନିଂ କରିଛି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ସତ୍ୟଜିତ ଯାଜପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟଜିତ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଅନୁରାଧାଙ୍କ ସହିତ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଅନୁରାଧା ଦିଦି, ଆପଣଙ୍କୁ good morning.
Very good morning.
ଦିଦି, ମତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେବା ପାଇଁ, କାରଣ ମାନେ ଏତେ ଖୁସି ଲାଗୁଛି ଦିଦି, ଯେମିତି ସତେ ଯେମିତି ଆପଣ ଲାଗୁଛନ୍ତି କି ସୂର୍ଯ୍ୟଙ୍କର ସୁନେଲି କିରଣ ଯେଭଳି ଆପଣଙ୍କ ମୁହଁ ଉପରେ ପଡିଛି, ଏତେ ଗ୍ଲେଜ ଦେଖାଉଛନ୍ତି, ଫ୍ରେଶ ଦେଖାଉଛନ୍ତି, ମାନେ ବହୁତ ସୁନ୍ଦର ଦେଖାଉଛନ୍ତି। ତ ମୁଁ ମ୍ୟାମ୍ ଦିଦି ପଚାରିବାକୁ ଚାହୁଁଛି କି କଣ୍ଠଶିଳ୍ପୀ ହେଇଛନ୍ତି, ନାଁ କରୁଛନ୍ତି ଓଡିଆରେ, ତେବେ କାହାକୁ ଏତେ ଶ୍ରେୟ ଦେବେ? ଏଇ ଯୋଉ କଣ୍ଠଶିଳ୍ପୀ ହେଇପାରିଛନ୍ତି, କାହା ପାଇଁ ଏତେ ପହଞ୍ଚୁଛନ୍ତି? ଯଦି କଣ୍ଠଶିଳ୍ପୀ ନ ହେଇଥାନ୍ତେ ଦିଦି, ତେବେ କଣ କରିବା ପାଇଁ, ଅଲଗା କଣ କରିବା ପାଇଁ ଚାହିଁଥାନ୍ତେ? ତା ସହିତ ମୁଁ ଦିଦି ଜାଣିବା ପାଇଁ ଆପଣଙ୍କ ସୁନ୍ଦରତାର ରହସ୍ୟ କଣ? ଆଉ ଗୋଟେ ବଢିଆ ଗୀତଟେ ଦିଦି ଗାଇବା ପାଇଁ ମୁଁ ଅନୁରୋଧ କରିବି, ମୋ ପାଇଁ ଖାସ କରିକି ଗାଇବା ପାଇଁ ଦିଦି, ମାନେ you are very beautiful ଦିଦି।
ଧନ୍ୟବାଦ ସତ୍ୟଜିତ, ବହୁତ ଗୁଡ଼ିଏ ପ୍ରଶ୍ନ ଆପଣ ପଚାରିଲେ। ଯାହା ତାଙ୍କ ପ୍ରଥମ ପ୍ରଶ୍ନ ଥିଲା ଯେ କାହାକୁ ଶ୍ରେୟ ଦେବେ ଆପଣ?
ହଁ, କାହାକୁ ଶ୍ରେୟ ଦେବି? ଆକ୍ଚୁଆଲି ମୁଁ ମୋ ବାବାଙ୍କୁ ହିଁ ଫାର୍ଷ୍ଟ ଶ୍ରେୟ ଦେବା ପାଇଁ ଚାହୁଁଛି, କାହିଁକି ନା ମିନ୍ସ ଆମ ଫ୍ୟାମିଲିରେ ଗୋଟେ ରକ୍ଷଣଶୀଳ ପରିବାର, ମିନ୍ସ ପାଠ ପଢ଼ାକୁ ଯେଉଁମାନେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଘରେ, ବାବାଙ୍କ ଯୋଗୁଁ ହିଁ ମୁଁ I think ମ୍ୟୁଜିକ୍ରେ କିଛିଟା ବି କରିପାରିଛି। ତାପରେ ମୁଁ ମୋ ଗୁରୁମାନଙ୍କୁ ବି ଆଉ ମୋର ଫ୍ୟାମିଲି ମେମ୍ବର୍ସ ଏବଂ ଦର୍ଶକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
କଣ୍ଠଶିଳ୍ପୀ ନ ହେଇଥିଲେ କ'ଣ ହେଇଥାନ୍ତେ?
କଣ୍ଠଶିଳ୍ପୀ ନ ହେଇଥିଲେ I think ମୁଁ ଡକ୍ଟର ହେଇଥାନ୍ତି। ମୋର ଡକ୍ଟର ହେବା ପାଇଁ ବହୁତ ପସନ୍ଦ ଥିଲା।
ଆଜ୍ଞା, ଏବେ ବି ଯେମିତି ପୂର୍ବରୁ ଆପଣ କହୁଥିଲେ କି ଆପଣ ଡକ୍ଟର ହେବା ପାଇଁ।
ଏବେ ବି ଅଛି,
ଏବଂ ଆପଣଙ୍କ ସୁନ୍ଦରତାର ରହସ୍ୟ ସେ ପଚାରିଲେ।
ସୁନ୍ଦରତାର ରହସ୍ୟ ନା, ସେମିତି କିଛି ସୁନ୍ଦରତାର ରହସ୍ୟ କିଛି ନାହିଁ।
ଇଏ ଗଡ୍ ଗିଫ୍ଟ, ଇଏ ଗଡ୍ ଗିଫ୍ଟ।
ଗଡ୍ ଗିଫ୍ଟ। ମୋ ଜେଜେମା ଆକ୍ଚୁଆଲି ବହୁତ ସୁନ୍ଦର, ତାଙ୍କଠୁ ବୋଧେ ଜିନ୍, ସେମିତି କିଛି।
ତାଙ୍କର ଆଉ ଯେ ମଧୁସ୍ମିତା ଫରମାଇଶ ଥିଲା ସୁନ୍ଦର ଗୀତ ଗାଇବା ପାଇଁ, ତା ଗାଇବେ ଆପଣ ପରେ। ତା ପୂର୍ବରୁ ଆଉ ଗୋଟେ କଲ୍ ନେଇଯିବା।
ଓକେ, ରାୟଗଡ଼ାରୁ ପ୍ରୀତିଶ ଅଛନ୍ତି, ଆପଣଙ୍କୁ ସ୍ୱାଗତ।
ହଁ।
ଆଜ୍ଞା, କୁହନ୍ତୁ।
ଅନୁ।
ହଁ, ଗୁଡ୍ ମର୍ଣ୍ଣିଂ।
ଶୁଭ ସକାଳ, ଦୀପ୍ତି ଚନ୍ଦ୍ର ସାହୁ କହୁଥିଲି।
ହଁ ଅଙ୍କଲ, ନମସ୍କାର।
ନମସ୍କାର, ବହୁତ ଖୁସି ଲାଗିଲା। ଆହୁରି ଉତ୍ତର ଉତ୍ତର ଉନ୍ନତି କର।
ଆଜ୍ଞା।
ଆଉ ଯୋଉ ସ୍ଥାନକୁ ଶୀର୍ଷରେ ଯାଇ ପହଞ୍ଚିଛ, ଏଇଟା ରାୟଗଡ଼ ପାଇଁ ଗର୍ବ ଓ ଗୌରବ। ଖାଲି ରାୟଗଡ଼ ନାହିଁ, ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଆଉ ମୋର ଅନୁରୋଧ ରହିଲା ଯେ ସିନ୍ଦୁର ମୟୂର ଗୋଟେ ଗୀତ ଗାଇବ ମା ମଝିଘରାଣୀଙ୍କ ଉପରେ।
ଆଚ୍ଛା, ଠିକ ଅଛି।
ଓକେ, ଗୀତଟେ ଫରମାଇଶ ବି ଥିଲା, ଏ ଦର୍ଶକଙ୍କର ବି, ପ୍ରୀତିଙ୍କର ବି ଥିଲା, ଏବେ ରହିଛି, ତ ଗୀତଟି ଶୁଣିଦେବା।
ଆକ୍ଚୁଆଲି ସାର୍ ଗୋଟେ ବହୁତ ବଡ଼ ଲିରିସିଷ୍ଟ ଯିଏ କଲ୍ କରିଥିଲେ, ଦ୍ୱିତୀ ଚନ୍ଦ୍ର ସାହୁ, ତ ତାଙ୍କର ଗୋଟେ ଲେଖାରେ ମୁଁ ମଝିଘରାଣୀ ଯିଏ ବହୁତ ପ୍ରସିଦ୍ଧ ରାୟଗଡ଼ାର ମା, ତାଙ୍କର ଗୀତ ସିଏ ଲେଖିଥିଲେ, ମୁଁ ସେଇଟା ଗାଇଥିଲି। ମୁଁ ସେଇଟା ଆପଣମାନଙ୍କୁ ଶୁଣେଇ ଦଉଛି। ସିନ୍ଦୁର ମୁହିଁ ମା, ମନ୍ଦାର ମାଳିନୀ ମା, ସିନ୍ଦୁର ମୁହିଁ ମା, ମନ୍ଦାର ମାଳିନୀ ମା, ରାୟଗଡ଼ା ବସିନୀ ଅଭୟଦାୟିନୀ ମଝି ଘରିଆଣୀ ମା, ମଝି ଘରିଆଣୀ ମା, ସିନ୍ଦୁର ମୁହିଁ ମା, ମନ୍ଦାର ମାଳିନୀ ମା।
ବହୁତ ସୁନ୍ଦର ଅନୁରାଧା। ଆପଣ କୋଉ ପ୍ରକାର ଗୀତ ଗାଇବାକୁ ପର୍ସନାଲି ପସନ୍ଦ କରନ୍ତି?
ଆକ୍ଚୁଆଲି ମୋତେ ସ୍ୟାଡ୍ ରୋମାଣ୍ଟିକ୍ ବହୁତ ଭଲ ଲାଗେ, ସ୍ୟାଡ୍ ସଙ୍ଗ୍ ଯେଉଁଟା। ଆଣ୍ଡ ମୋତେ ମୋ ଭଏସ୍ ପ୍ୟାଟର୍ନରେ ସୁଫିଟା ଆକ୍ଚୁଆଲି ଫିଟ୍ କରେନି, ବଟ୍ ମୋତେ ସୁଫି ବି ଶୁଣିବାକୁ ବହୁତ ପସନ୍ଦ, ଗାଇବା ପାଇଁ ବି ବହୁତ ଚେଷ୍ଟା କରେ ମୁଁ। ବାକି ରୋମାଣ୍ଟିକ୍, ସ୍ୟାଡ୍, ମୋତେ ସବୁ ଟାଇପ୍ର ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ଅଛି। ମୋ ଭଏସ୍ ସୁଟ୍
ଆମେ ବି ସବୁ ଟାଇପ୍ର ଗୀତ ଶୁଣିବାକୁ ଚାହିଁବୁ। ରିଙ୍କି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେଇଯିବା। ରିଙ୍କି, ସୁପ୍ରଭାତ। ରିଙ୍କି, ଶୁଣି ପାରୁଛନ୍ତି ଆପଣ?
ବୋଧେ ଯୋଗାଯୋଗ ହୋଇପାରୁନି। ତେବେ ଆଜ୍ଞା, ଶୁଣିପାରୁଛନ୍ତି ଆପଣ ରିଙ୍କି?
ହ୍ୟାଲୋ। ହଁ, ମୁଁ ଶୁଣିପାରୁଛି, କୁହନ୍ତୁ।
କଥା ହୁଅନ୍ତୁ ଅନୁରାଧାଙ୍କ ସହିତ।
Hello Anuradha, good morning.
Very good morning.
କଣ କରୁଛନ୍ତି?
ମୁଁ ବର୍ତ୍ତମାନ ଅଛି କଳିଙ୍ଗ ଷ୍ଟୁଡ଼ିଓରେ।
ଆପଣଙ୍କ କଣ୍ଠଟା ତ ବହୁତ ସୁନ୍ଦର, ଆପଣଙ୍କ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ।
Thank you so much.
Okay, ଗୀତ ତ ଆପଣ ଶୁଣେଇବେ ନିହାତି ତାଙ୍କୁ। ତ ମୋର ପ୍ରଶ୍ନ ରହିବ ଯେ ଇଣ୍ଡଷ୍ଟ୍ରିରେ ବହୁତ କମ୍ପିଟିସନ୍ ବର୍ତ୍ତମାନ ଚାଲିଛି। ଯଦି ନୂଆ ପିଢ଼ିଙ୍କ କଥା କହିବା, ଆପଣ ମଧ୍ୟ ନୂଆ ପିଢ଼ିର ଗୋଟେ ଜଣେ କଳାକାର ବା କଣ୍ଠଶିଳ୍ପୀ ବର୍ତ୍ତମାନ। ତ କେମିତି କମ୍ପିଟିସନ୍ ରହିବ ଯେଉଁ, ତାକୁ କେମିତି ଆପଣ ଫେସ୍ କରିବେ, ସେମିତି କେବେ ଚିନ୍ତା କରିଛନ୍ତି? କ'ଣ ପ୍ରିପାରେସନ୍ ରହିଛି, କେମିତି କ'ଣ?
ଆକ୍ଚୁଆଲି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ବହୁତ ହି କିଛି ଡେଭଲପ୍ କଲାଣି। ଯେମିତିକି ଅନନ୍ୟା, ସିଏ ମୋର ବହୁତ ଭଲ ସାଙ୍ଗ। ଅନନ୍ୟା କୁହନ୍ତୁ, ସତ୍ୟଜିତ କୁହନ୍ତୁ, ଋତୁରାଜ କୁହନ୍ତୁ, ସମସ୍ତେ ବହୁତ ହି ଯାଇକିନା ଆଗକୁ ନାଁ କଲେଣି। ତାପରେ ମୁଁ ଦେଖିଲି ରିଆଲିଟି ଶୋ ଗୁଡ଼ାକରେ ଓଡ଼ିଶାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଗ ଅପେକ୍ଷା। କମ୍ପିଟିସନ୍, ଯଦି କମ୍ପିଟିସନ୍ ନାହିଁ ତାହେଲେ ସେ ଚାର୍ମଟା ଆସିବନି। କମ୍ପିଟିସନ୍ ରହିବା ଦରକାର, କିନ୍ତୁ ମାନେ ନିଜ ନିଜ ମାନେ ସିଙ୍ଗର୍ସଙ୍କ ଭିତରେ, ଆସପାସ ଭିତରେ କମ୍ପିଟିସନ୍ ରଖି ନିଜ ଭିତରେ କମ୍ପିଟିସନ୍ ରଖିବା ଦରକାର। କାହିଁକି ନା ମିନ୍ସ ମୁଁ ଆଜି ଏତିକି କରିଛି, କାଲି କେମିତି ମୁଁ ଆଜିଠାରୁ ଅଧିକ ଡେଭଲପ୍ କରିବି। ମିନ୍ସ ନିଜ ଉପରେ ମୁଁ ଆଜି ଏତିକି ଗାଇପାରୁଛି, କେମିତି ଆଉ ଟିକେ ଭଲ ଗାଇପାରିବି। ନିଜ ସହିତ କମ୍ପିଟିସନ୍ କଲେ ନିଜର ଡେଭଲପମେଣ୍ଟ ହୁଏ, ଆଣ୍ଡ ଯଦି କମ୍ପିଟିସନ୍ ନାହିଁ ତ କିଛି ନାହିଁ।
ବହୁତ ଭଲ କଥା କହିଲେ ଅନୁରାଧା। ରିଆଲିଟି ଶୋରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିଛନ୍ତି, ସେଇ ଅନୁଭୂତି କେମିତି ବାଣ୍ଟିବେ?
ରିଆଲିଟି ଶୋ ମୁଁ ଫର୍ଷ୍ଟ ଭଏସ୍ ଅଫ୍ ଓଡ଼ିଶାରେ ଟପ୍ 16 ରହିଥିଲି। ତାପରେ ଜି କଳିଙ୍ଗର ମ୍ୟୁଜିକ୍ ମହାସଂଗ୍ରାମ ଯାଇଥିଲି ଏବଂ ସେଇଠି ମୋତେ ଟପ୍ 10 ରହିଥିଲି। ତାପରେ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି। ଏଇ ବର୍ଷ ମଧ୍ୟ ଇଣ୍ଡିଆନ୍ ଆଇଡଲ୍ ପାର୍ଟିସିପେଟ୍ କରିଥିଲି, ସେଠି ଟପ୍ 100 ତକ କ୍ୱାଲିଫାଇ କରିଥିଲି। ଆଉ ସାରେଗାମାପା ଲିଟିଲ୍ ଚାମ୍ପସରେ ମୁଁ ଟପ୍ 19 ଯାଇଥିଲି। ସେଇଠି ଆକ୍ଚୁଆଲି ବହୁତ କିଛି ଶିଖିବାକୁ ମିଳେ। ହୁଏତ ମୁଁ ବହୁତ ଆଗକୁ ଯାଇପାରୁନି, ବଟ୍ ବହୁତ କିଛି ଶିଖିବାକୁ ମିଳିଛି। ସେଇଟା ଗୋଟେ ମିନ୍ସ ମାହୋଲ ଗୋଟେ, ମାନେ ସକାଳୁ ଉଠିଲେ ମ୍ୟୁଜିକ୍, ଶୋଇଲେ ମ୍ୟୁଜିକ୍, ବାଥରୁମରେ ଆପଣ ଯଦି ଥିବେ ସେଇଠି ମଧ୍ୟ ଖାଲି ଗୀତ ହିଁ ଶୁଭାଯାଉଥିବ। ବହୁତ ମାନେ ଗୋଟେ ପଜିଟିଭ ଆଟମୋସ୍ଫିୟର କ୍ରିଏଟ୍ ହେଇଯାଏ ଶିଖିବା ପାଇଁ ଗୋଟେ ଅଟୋମେଟିକାଲି। ଆଉ ସେଠି ଈର୍ଷା ମିନ୍ସ ମୁଁ ଦେଖିଛି କି ପରସ୍ପର ସେ ଭଲ ଗାଉଛି, ମୁଁ ଗାଇପାରୁନି, ପରସ୍ପର ଭିତରେ ଈର୍ଷା ଭାବ ବିଲକୁଲ ବି ନଥାଏ। କେମିତି ଶିଖିବାର ଯେମିତି
ତ ସମସ୍ତେ ସେଇ ଶିଖିବାର ମନୋବୃତ୍ତି ନେଇକି ଯାଇଥାନ୍ତି। ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଦିନେଶ ଅଛନ୍ତି ଗୋପାଳପୁରରୁ, କଥା ହୋଇଯିବା। ଆପଣଙ୍କୁ ସ୍ୱାଗତ କରୁଛି ଦିନେଶ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ ଅନୁରାଧାଙ୍କ ସହିତ।
ମ୍ୟାମ୍ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମ୍ୟାମ୍, ଆକ୍ଚୁଆଲି ଆପଣଙ୍କର ଭଏସ୍ ମୁଁ ବହୁତ ବଡ଼ ଫ୍ୟାନ୍ ଅଛି।
Thank you so much.
And ଆପଣ ଗୋଟେ ଗୀତ ଗାଇକି ମତେ ଶୁଣେଇବେ, କାହିଁକି ମାନେ ମୁଁ ବି ବହୁତ ବଡ଼ ମାନେ ଆପଣଙ୍କର ଏତେ ବଡ଼ ଫ୍ୟାନ୍, ମୁଁ ବି ବିଲିଭ୍ କରିପାରୁନି।
Thank you so much. Definitely ମୁଁ ଶୁଣେଇବି।
ଗୀତ ତ ଶୁଣେଇବେ, କିନ୍ତୁ ତା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚନ୍ ରହିବ ଯେ ଯେମିତି ଆପଣ କହୁଥିଲେ ଫ୍ରେଣ୍ଡସ୍ ମାନେ ଲାଇକ୍ ଅନନ୍ୟା ଆପଣ କହୁଥିଲେ ଏବଂ ଋତୁରାଜଙ୍କ କଥା କହୁଥିଲେ, ସୋହିନୀ ମିଶ୍ରଙ୍କ କଥା ଆମେ ଯଦି କହିବା, ସେମାନେ ସବୁ ବଲିଉଡ଼ରେ ରିଆଲିଟି ଶୋରେ ସେମାନେ ପାର୍ଟିସିପେଟ୍ କରିଛନ୍ତି, ତାପରେ ଓଲିଉଡ଼ରେ ନାଁ କରିଛନ୍ତି। ତ ପ୍ରଥମେ ସେମାନେ କିନ୍ତୁ ବଲିଉଡ଼ ମୁହାଁ ହୋଇଛନ୍ତି। ତ ସେମିତି କିଛି ଚିନ୍ତା କରିଛନ୍ତି ଅନୁରାଧା ଯେ ଓଲିଉଡ଼ରେ ଏବେଠୁ ତ ଚାନ୍ସ ମିଳିଲାଣି ଆପଣଙ୍କୁ, ବଲିଉଡ଼କୁ ନେଇକି ଆପଣଙ୍କର କ'ଣ ଲକ୍ଷ୍ୟ?
ଆକ୍ଚୁଆଲି ମୁଁ ଅଲିଉଡ଼ରେ ବି ସେମିତି କିଛି ବିଶେଷ କିଛି ମିନ୍ସ ମୋତେ ସୁଯୋଗ ମିଳିନି। ମୁଁ ଚେଷ୍ଟା କରିବି ଆଉ ଟିକେ ମୋର ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ। ବଲିଉଡ଼ ଫାର୍ଷ୍ଟ ଅଲିଉଡ଼ରେ କିଛି କରିସାରେ, ଦେନ୍ ନିଶ୍ଚୟ ଟ୍ରାଏ କରିବି ବଲିଉଡ଼ରେ ବି। ମୋର ଖାଲି ଅଲିଉଡ଼ ବଲିଉଡ଼ ନୁହଁ, ମୁଁ ତେଲୁଗୁ ଗୀତ ବି ଗାଏ। ମୋତେ ବହୁତ ଇଣ୍ଟରେଷ୍ଟ ଅଛି ସବୁ ଲାଙ୍ଗୁଏଜ ଗୀତ ମୁଁ କେମିତି ଗାଏ।
ସବୁ ପ୍ରକାର ସୁଯୋଗ ଆପଣ ଆଜ୍ଞା ନିଶ୍ଚିତ ଭାବେ ଶୁଣିବା। ଆଉ ଗୋଟେ କଲ୍ ନେଇଯିବା ତା ପୂର୍ବରୁ ମଧୁସ୍ମିତା, ରବୀନ୍ଦ୍ର ରାୟଗଡ଼ାରୁ ଅଛନ୍ତି, କଥା ହୋଇଯିବା। ଆପଣଙ୍କୁ ସ୍ୱାଗତ କରୁଛି ରବୀନ୍ଦ୍ର କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ ଅନୁରାଧାଙ୍କ ସହିତ।
ଅନୁରାଧାକୁ ତାଙ୍କ ମାଙ୍କର ବହୁତ ସପୋର୍ଟ ମିଳୁଛି, ତାଙ୍କ ବାବା ତାଙ୍କ ମାଙ୍କର। ତାଇ ସହିତ ଅନୁରାଧାଙ୍କର ଯୋଉ ସୁନ୍ଦରତା ଉପରେ ଯୋଉ କିଛି ଲୋକ ପ୍ରଶ୍ନ କରୁଛନ୍ତି, ତାଙ୍କର ଯୋଉ ହ୍ୟାଣ୍ଡ ରାଇଟିଂ ଦେଖିବେ ଅତି ସୁନ୍ଦର, ଯେ ଗୋଟେ Print ଭଳି ଲେଖା ହବ ତାଙ୍କ ହ୍ୟାଣ୍ଡ ରାଇଟିଂ।
Oh my God.
ଆଉ ସେ ଖାଲି ଲେଖା ପଢା ପାଇଁ ସହିତ ତାର ନୃତ୍ୟ ବି ଅଛି। ଆଉ ସେ ଗୋଟେ ଆମ ରାୟଗଡା ପାଇଁ ଗୋଟେ ଡାଇମଣ୍ଡ।
ସବୁ କଳାର ଅଧିକାରୀ ଆପଣ। ତ ପୂର୍ବରୁ ଆମେ କଥା ହଉଥିଲେ ଯେ ତେଲୁଗୁ ଗୀତ ମଧ୍ୟ ଆପଣ ଗାଆନ୍ତି, ତ ସେଇଥିରୁ ଦି ଲାଇନ୍।
ହଁ, ଠିକ ଅଛି। ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଗୋଟେ ଅଛି, ଆକୁଲ ଆକୁ ନାଇଁ, ମୁଁ ସେଇଟା ଆପଣଙ୍କୁ ଶୁଣାଉଛି। ఆకులో ఆకునై కొమ్మలో కొవ్వునై కొమ్మలో కొమ్మనై నునులే తరెమ్మనై ఈ అడవి తాకిపోనా ఎటులైనా ఇచ్చటనే ఆగిపోనా ఎటులైనా ఇచ్చటనే ఆగిపోనా ఆకులో ఆకునై కొవ్వులో కొవ్వునై కొమ్మలో కొమ్మనై నునులే తరెమ్మనై ఈ అడవి దాకిపోనా ఎటులైనా ఇచ్చటనే ఆగిపోనా.
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବ ତାଙ୍କ ସହିତ। ନାରାୟଣ ଅଛନ୍ତି କଟକରୁ। ନାରାୟଣ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା।
କଥା ହୁଅନ୍ତୁ, ଅନୁରାଧା ଅଛନ୍ତି ଆମ ସହିତ ଆଜି।
ହଁ, ମ୍ୟାମ୍ ତ ଗୀତ ବୋଲୁଛନ୍ତି ଆଉ।
କ'ଣ କହିବେ ଆପଣ?
ଚାହିଁବେ?
ଆଜ୍ଞା, ନାଇଁ, ମୁଁ କହିଲି ମ୍ୟାମ୍ କଣ୍ଠ ଗୋଟେ ଗୀତ ଶୁଣନ୍ତୁ, ଭଲ ଗୀତଟି ଆଉ।
ଓକେ, ସେଥିପାଇଁ
ନିଶ୍ଚିତ ଭାବେ ସମସ୍ତଙ୍କ ତ ସେଇ ଫରମାଇଶ ରହିଛି ଅନୁରାଧା ଯେ ଆପଣଙ୍କଠୁ ଗୀତ ହିଁ ଶୁଣିବା ପାଇଁ। ତେବେ ଯେମିତି ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ ଏବଂ ଜଣେ କଲର ମଧ୍ୟ କହୁଥିଲେ, ଆପଣଙ୍କ ବାପା ମାଙ୍କ ସବୁଠୁ ବେଶୀ ପ୍ରେରଣା ରହିଛି ଆପଣଙ୍କ କ୍ୟାରିୟର ପାଇଁ, ଏବଂ ସେମାନେ ଆପଣଙ୍କ କ୍ୟାରିୟରକୁ ନେଇ କ'ଣ ଦେଖନ୍ତି?
ବହୁତ ବହୁତ
ସେମାନେ ଚାହାନ୍ତି ଆପଣ ମ୍ୟୁଜିକ୍ କ୍ଷେତ୍ରରେ ହିଁ କ୍ୟାରିୟର କରନ୍ତୁ ନା କ'ଣ କହନ୍ତି, ଆପଣଙ୍କୁ କ'ଣ ଆଡଭାଇସ୍ ଦିଅନ୍ତି?
ସେମାନେ ମୋତେ କେବେ ବି କେଉଁ ଜିନିଷରେ କିଛି ପ୍ରେସର କରିନାହାନ୍ତି। ଲାଇକ୍ କି ମୁଁ ଯେତେବେଳେ ମ୍ୟୁଜିକ୍ରେ ବହୁତ ଇନଭଲ୍ଭ ରହୁଥିଲି, ମୋର ଅଟୋମେଟିକାଲି ପଢ଼ାରେ ଟିକେ ମିନ୍ସ ମୁଁ ଟାଇମ୍ ଦେଇପାରୁନଥିଲି। ତ ମୁଁ ଏକ୍ଜାମ୍ ଦେଇକିନା ଯେତେବେଳେ ଆସେ, ମୋ ରେଜଲ୍ଟ ଆସେ, I think ବହୁତ ବହୁତ ଏକ୍ଜାମ୍ରେ ମୋ ରେଜଲ୍ଟ କମିଯାଇଛି। ଆକ୍ଚୁଆଲି ମୋ ସାଙ୍ଗମାନଙ୍କର ମା ବାପା ମାନେ ବହୁତ ମିନ୍ସ ଏକ୍ଜାମ୍ରେ ମାର୍କ କମିଲେ ବହୁତ ଗାଳି ଗୁଲଜ କରନ୍ତି, ବଟ୍ ମୁଁ ବହୁତ ପ୍ରାଉଡ଼ ଫିଲ୍ କରିଛି ମୋ ବାବା ଆଉ ମାଆଙ୍କ ପାଇଁ। ସେମାନେ କେବେ ବି କିଛି ପ୍ରେସରାଇଜ୍ କରିନାହାନ୍ତି, ଆଉ ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ଯେତିକି ବି ପହଞ୍ଚିଛି, ଟିକେ ବି ପହଞ୍ଚିଛି, ଯେତିକି ବି ପହଞ୍ଚିଛି ବାପା ମାଆଙ୍କ ପାଇଁ। ଆପଣ କହିଲେ ସପୋର୍ଟ ବିଷୟରେ, ମୁଁ ଯଦି କେବେ ରିଆଜ କରିବିନି, ମିନ୍ସ କଣ୍ଟିନ୍ୟୁଅସଲି କେବେ ରିଆଜରେ ଟିକେ ଠକିଦେବି, ବାବା ମାମା ମୋ ଉପରେ ଚଢ଼ି ପଡ଼ନ୍ତି, ତୁ କାହିଁ ଗୀତ ରିଆଜ କରୁନୁ, ସମସ୍ତଙ୍କୁ କଣ୍ଠଟା ମିଳିନି, ତତେ କଣ୍ଠଟା ମିଳିଛି, ୟୁଟିଲାଇଜ କରେ, ଏମିତି ବହୁତ କଥା।
ତ ସଙ୍ଗୀତକୁ ବହୁତ ଭଲ ପାଆନ୍ତି ସେମାନେ ଏବଂ ସେଥିପାଇଁ ଆପଣଙ୍କୁ ଏତେ ସପୋର୍ଟ ମିଳିଛି।
ବହୁତ ଭଲ ପାଆନ୍ତି, exactly.
ସଙ୍ଗୀତ କ୍ଷେତ୍ରରେ ଆପଣଙ୍କ ପ୍ରେରଣା କିଏ? ମାନେ ଆପଣ କାହାକୁ ଶୁଣିବାକୁ ଭଲ ପାଆନ୍ତି ବା କାହା ଭଳି ହେବାକୁ ଚାହାନ୍ତି?
ଆକ୍ଚୁଆଲି ମୋର ଗୋଟେ ବହୁତ ମିନ୍ସ ମୁଁ ଖାଲି ହ୍ୟୁମାନିଟି ହିସାବରେ ନୁହେଁ, ଖାଲି ପ୍ଲେବ୍ୟାକ୍ ସିଙ୍ଗିଂ ହିସାବରେ ନୁହେଁ, ହ୍ୟୁମାନିଟି ହିସାବରେ ଶ୍ରେୟା ଘୋଷାଲକୁ ବହୁତ ଭଲ ପାଏ। ତାଙ୍କର ମିନ୍ସ କେତେ ହମ୍ବଲ, ଏତେ ବଡ଼ ଷ୍ଟାର ହେଇକିନା ସେ କେତେ ହମ୍ବଲ, ମୁଁ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର୍ଡ ହେଇଛି ଆଉ ମୋର ଗୁରୁମାନଙ୍କ ଦ୍ୱାରା ବି ବହୁତ ଇନ୍ସପାୟାର୍ଡ ହେଇଛି। ଆଣ୍ଡ ଲାଲିତ୍ୟ ମୁନସା, ଯିଏକି ଗୋଟେ ବହୁତ ବଡ଼ ସିଙ୍ଗର, ତାଙ୍କ ଦ୍ୱାରା ମୁଁ ବହୁତ ଇନ୍ସପାୟାର ହେଇଛି।
ମେଡ଼ିକାଲ ପାଇଁ ଆପଣ ଚିନ୍ତା ରଖିଛନ୍ତି, ମେଡ଼ିକାଲ କରିବେ, ତ ମେଡ଼ିକାଲରେ ବହୁତ ଟାଇମ୍ ଦେବାକୁ ପଡ଼େ, ପାଠ ପଢ଼ିବାକୁ ପଡ଼େ। ଏପଟେ ଆପଣ ସିଙ୍ଗିଂ କଥା କହୁଛନ୍ତି, ଆପଣଙ୍କ ସ୍ୱପ୍ନ ସେଇଟା, ତ କେମିତି କ'ଣ ପ୍ରିପାରେସନ୍ କରିବେ? ତା ପାଇଁ କିଛି ପ୍ରିପାରେସନ୍ ରଖିଛନ୍ତି ନା ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ ଆକ୍ଚୁଆଲି ଯଦି ମେଡ଼ିକାଲକୁ ସ୍କିପ୍ କରିବାକୁ ପଡ଼େ, ସିଙ୍ଗିଂକୁ ଫର୍ଷ୍ଟ ପ୍ରାୟୋରିଟି ଆପଣ କହୁଥିଲେ, ତ କେମିତି କ'ଣ ଟାଇମ୍ ମ୍ୟାନେଜ୍ କରିବେ?
ଆକ୍ଚୁଆଲି ମୁଁ ଭାବିଛି କି ଗୋଟେ ଭଲ ଡକ୍ଟର ହେବା ପାଇଁ ମୁଁ ଜାଣିଛି ତା ପାଇଁ ବହୁତ ଟାଇମ୍ ଦେବା ପାଇଁ ପଡ଼େ। ନର୍ମାଲ 24 ଘଣ୍ଟା ହିଁ ବହୁତ କମ୍ ହେଇଯାଏ, ଆଉ ଯଦି ସିଙ୍ଗିଂକୁ ସହିତ କରିବା ବହୁତ କଷ୍ଟ ହେବ। I think ମୁଁ ଟ୍ରାଏ କରିବି ମୋ ବେଷ୍ଟ।
ଯଦି ମେଡ଼ିକାଲ ଆପଣ ନ କରନ୍ତି, ତାପରେ ବି ଆପଣ ସେବା ମଧ୍ୟ କରିପାରିବେ?
ଅଫକୋର୍ସ କରିପାରିବି, କାହିଁକି ନା ଖାଲି ମୁଁ ଡକ୍ଟର ହେଇକିନା ହିଁ ସେବା କରିବି ତାହା ନୁହଁ। ମୁଁ ସିଙ୍ଗିଂ ହେଇକିନା, ସିଙ୍ଗିଂ କରିକିନା ଗୋଟେ ବହୁତ ଭଲ ମିନ୍ସ ଗୋଟେ ମେଡ଼ିକାଲ ଖୋଲି ପାରିବି ଆଟଲିଷ୍ଟ ସେ ଡିଷ୍ଟ୍ରିକ୍ଟରେ। କିଛି ମିନ୍ସ ସେମିତି କିଛି ସ୍ପେଶାଲ।
ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଅନୁରାଧା, ଆପଣଙ୍କ ସମସ୍ତ ସ୍ୱପ୍ନ ପୂରଣ ହେଉ ଏବଂ ଆପଣ ଆହୁରି ଅନେକ ସଫଳତା ଆଗକୁ ହାସଲ କରନ୍ତୁ। ଆମର ଶୁଭେଚ୍ଛା ରହିଛି ଆପଣଙ୍କ ସହିତ। ଆମ ସହିତ ଅନୁରାଧା ପାଣିଗ୍ରାହୀ ଥିଲେ, କଣ୍ଠଶିଳ୍ପୀ, ଆଲୋଚନା କରୁଥିଲେ ଆମେ ଆଜି, କଥା ହେଉଥିଲେ ତାଙ୍କ ସହିତ, ଅନୁରାଧାଙ୍କ ସହିତ। ତେବେ ମଧୁସ୍ମିତା, ଯେହେତୁ ସମୟ ଶେଷ ହୋଇ ଆସିଛି, କଳିଙ୍ଗ ସୁପ୍ରଭାତକୁ ଆମେ ଏଇଠି ରଖିବା। ନମସ୍କାର।
ନମସ୍କାର।
ପ୍ରଭାତ।